ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ସଂସଦର ମିଳିତ ବୈଠକକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ମାଓବାଦୀ ନାଁରେ ଚାନ୍ଦା ଆଦାୟ ଅଭିଯୋଗ, 5 ଜଣଙ୍କୁ ଗିରଫ କଲା ରାଉରକେଲା ବିଶ୍ରା ଥାନା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର, ଗୋଟିଏ ପିସ୍ତଲ ଜବତ। ଏସ୍ସିବି ମେଡିକାଲରେ ଶିଶୁ ବଦଳ ଅଭିଯୋଗ, ମଙ୍ଗଳାବାଗ ଥାନାରେ ଏତଲା ଦେଲେ କଟକ ବକ୍ସି ବଜାର ପ୍ରହ୍ଲାଦ ମହାପାତ୍ର। ଶିଶୁର ଡିଏନ୍ଏ ପରୀକ୍ଷା ପାଇଁ ଦାବି, ପୋଲିସର ତନାଘନା। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗରେ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେବୃଆରୀରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏବଂ ବଢୁଛି ପାରଦ। ଫେବୃଆରୀ 2ରୁ ଶୀତ କମିବା ନେଇ ପାଣିପାଗ ବିଭାଗର ସୂଚନା। 8ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଟିଟିଲାଗଡ଼ ଓ ଫୁଲବାଣୀରେ କୋଲ୍ଡ ୱେଭ୍ ଜାରି।